ଏବେ ଦେଖନ୍ତୁ, ଯାଇଥିଲେ ମାର୍କେଟ, ଏବେ ଆସିଲେ। ମାର୍କେଟରେ ପରିବା ବ୍ୟାଗ୍, କାହିଁକି ନା ଆଜି ଯେହେତୁ ଥିଲା ହାଟ ବାରି, ତାପରେ ଚାଲିଛି ଘର କାମ। ସବୁ ପରିବାଟା ନେଇ ଆସେ ନା କ'ଣ ହାଟରୁ?
ସବୁ ମିକ୍ସ ଅଛି।
ଆଜି ଆମର ଏଇଟା ପ୍ଲାଷ୍ଟର ହଉଥିଲା। ଏଇଟା ଆଜି ଆମର ପ୍ଲାଷ୍ଟର ହଉଥିଲା। ଏଇଟା ଦେଖି ଆସ କେମିତି ଦେଖାଯାଉଛି। ଏଇଟା ଉଦା ଅଛି ବୋଲି କାନ୍ଥଟା କିନ୍ତୁ ସମାନ ଅଛି ନା, କିନ୍ତୁ ଏଇଟା ଉଦା ଅଛି ବୋଲି ଅଲଗା ଅଲଗା ଦେଖାଯାଉଛି। ଇଏ ଗୋଟେ ପାର୍ଟ, ସିଏ ଗୋଟେ ପାର୍ଟ, ଯେମିତି ଖଣ୍ଡିଆ ଖଣ୍ଡିଆ।
ଖଣ୍ଡିଆ ଖଣ୍ଡିଆ ନୁହେଁ, ସେଇଠି ଯୋଉ ଛାଇଟା ପଡୁଛି, ଯୋଉ ଇଏ ଛାଇଟା।
ଦେଖାଯାଉଛି ଯେମିତି ଗୋଟେ କ'ଣ କନି, ଏଇ କାନ୍ଥଟା ମୋଟା, ଏଇଟା ପତଲା। କିନ୍ତୁ ଦେଖନ୍ତୁ, ଏଇପଟକୁ ଆସିଲା ବେଳକୁ ସମାନ ଦେଖାଯାଉଛି। ତାକୁ ମୁଁ ଦି ଆଉ ତିନିଟା ପୁରେଇ ପାଇଲିନି। ସାତଟା ବାହାରେ ଥିଲେ, ଚାରିଟା ପୁରେଇଲି, ତିନିଟା ପୁରେଇ ପାଇଲିନି।
ଲାଇଟଟା ବନ୍ଦ କରିଦେଇଛି
ତ ଉଡ଼ିଲେ। କ'ଣ ଆସିଛି ମାର୍କେଟରୁ ସବୁ? ତରଭୁଜ ଆଣିଛ ବୋଧେ ନା ବୋଇତାଳୁଟା ଏଟା?
ତରଭୁଜ, ବୋଇତାଳୁ।
ଯାହା ହଉ।
ସବୁ ମିକ୍ସ।
ତରଭୁଜଟା ଖାଇମ ବୋଲି ମାସେ ହେଲା କହିଥିନି, ଆଜି ଅଣା ହେଲା।
ଆଇନା ଆଣିଏ ନା କେମିତି ଜାଣି?
ତରଭୁଜ ଆସିନି, କେବେଠୁ ଆସିଲାଣି, ଆସିନି।
ମୋ ପାଖକୁ ଆସିଲାଣି।
ଓ, ସେଇଆ କହିବ, ତମେ ଯୋଉଠୁ ଆଣିପାରିବ ଯାଇକି ସେଇଠୁ ଆସିନି। ମାନେ ଆମ ପାଖ ମାର୍କେଟକୁ ଆସିନି।
ଡାଙ୍ଗଟା ଦିନ ଡାଙ୍ଗଟା।
ସିଏ ଆସିବ, ଆପେ ଆସିବ, ସେ ଥାଉ ସେଇଠି। ସେ ବହୁତ ବଦମାସ।
ମନ ଦୁଃଖ ହବ ତାର।
ଆଉ 2 ଦିନ ଅପେକ୍ଷା କର, ସେପଟକୁ ଟ୍ରାନ୍ସଫର ହବ। ଭାରି କିନ୍ତୁ ମନ ଦୁଃଖ ହବ ସେପଟକୁ ପଳେଇଲେ।
ଏଠି ପୁରା ଦେଖିବୁ, ଦେଖୁଛୁ ନା।
ହଁ, ସେପଟେ ବି କାମ ପ୍ରାୟ ସଇଲାଣି, ଇଟା ଯୋଡ଼େଇ ସଇଲାଣି, ଖାଲି ପ୍ଲାଷ୍ଟର ହବ। ଆଉ 2-3 ଦିନ ପରେ ସେପଟକୁ ଯିବେ।
ରାତିରେ ଆମେ ଟିକେ ଟିକେ ଦେଖୁଛନ୍ତି ନା। ଦେଖିତେ ପାଇବେନି।
କ'ଣ ପରିବା ଆସିଛି?
ଆସୁନ ଦେଖିବ କ'ଣ କ'ଣ ଆଣିଛି।
ତମେ ଦେଖାଅ ଆଜି କ'ଣ ଆଣିଛ, ପନିପରିବା ରେଟ୍ କେତେ ଅଛି, କେତେ ପଇସା ନେଇକି ଯାଇଥିଲ, କେତେ ଖର୍ଚ୍ଚ କରିଛ, କେତେ ଫେରେଇକି ଆଣିଛ, ମୁଁ ଦେଖିବି।
ଓହୋ, ଯେହେତୁ ଘରର ଗୃହିଣୀ ନା, ସବୁ ଜାଣି। ଆଉ ନିଅ ନିଅ, କାଢ଼, କ'ଣ କ'ଣ ଆସିଛି ସବୁ।
ତମେ କାଟି ଦଉନ।
ଆଣିଛି, ଟମାଟୋ ଆଣିଛି।
ମୁଁ ସବୁଦିନ କାଢୁଛି, ତମେ ଆଜି କାଟିଦିଅ। ଫ୍ରିଜ ଯାଉ ଖାଲି ଥିଲା, ଖାଲି ଟମାଟୋ ଦିଟା, ବାଇଗଣ ତିନିଟା ନା କ'ଣ ଥିଲା। ଯାଉ ଆଜି ଟିକେ ଫ୍ରିଜ ଭର୍ତ୍ତି ହବ।
ଟମାଟୋ, ତରଭୁଜ, ତମ ପାଇଁ ଗୁପଚୁପ। ଆଉ ଏପଟେ ରହିଛି ଆମର
ପୋଇ।
ପୋଇ ବିଡ଼ା 10 ଟଙ୍କା, ଦିଟାକୁ 20 ଟଙ୍କା। ଆଉ କଳମ ଶାଗ ତିନି ବିଡ଼ା।
କଳମ ଶାଗ। ପୋଇ ଆଣିଲ ମାନେ ଚିଙ୍ଗୁଡ଼ି ଆଣିବା କଥା।
ତିନି ବିଡ଼ା 20 ଟଙ୍କା। ଆଉ ପୁରା ଦେଶୀ ଝୁଡ଼ଙ୍ଗଟା। ଆଉ ଏଇଟା ତ ରହିଛି ପୁରା, ୟା ବିନା ସୁଖ ନାହିଁ ଟୋଟାଲି।
ଶୁଖୁଆ। ହଁ, ହଉ ହଉ ହଉ। ହଁ, ଗୋଟେ କଥା ଶୁଣ, ତମକୁ ମୁଁ ଆଜି ପଠେଇନି। ଆଜି ହାଟ ବାରି, ଶୁଖୁଆ ଆଗେ କିଣିବ, ତାପରେ ପନିପରିବା କିଣିବ। କାମ ହଉଛି ଶୁଖୁଆଟା ସମସ୍ତେ ଖୋଜୁଛନ୍ତି।
ଏଇ ଜିନିଷଟା ଆଣିଛି ଖାଇବା ପାଇଁ, ମକା।
ଯାହା ହଉ।
ଆଉ ବାକି ରହିଲା ବାଇଗଣ, ବନ୍ଧାକୋବି ଦିଟା ଆଉ ଇଏ ଆଉ।
ବନ୍ଧାକୋବି ଶସ୍ତା ଅଛି ନା?
ହଁ, ଶସ୍ତା, କିଛି ଶସ୍ତା।
ଦିଟାକୁ କେତେ ଟଙ୍କା?
ଦିଟାକୁ 10, 20 ଟଙ୍କା, 10 ଟଙ୍କା ବିଡ଼ା।
ହଁ, ସେଦିନ ଦାଦା ଆଣିଥିଲେ 10 ଟଙ୍କାର ତିନିଟା କି 20 ଟଙ୍କାର ତିନିଟା କହୁଥିଲେ କେଜାଣି।
10 ଟଙ୍କା।
10 ଟଙ୍କା ନା?
20 ଟଙ୍କା ତିନିଟା ହେଇଥିବ।
ସେ ଏଇ ସାଇଜର।
ସେ ଯୋଉ ଛଡେଇ ଛଡେଇ ଲାଷ୍ଟକୁ ଚାଲିବନି ନା, ସେଇଟା। ଭଲ ଜିନିଷଟା ସେଇଟା, ଆମେ ଟିକେ ଓଜନ ବାସି।
ମାନେ ମୁଁ ଜଣଙ୍କୁ କହିଲି ପନିପରିବା ଶୁଖୁଆ ନେଇକି ଆସିବ, କିନ୍ତୁ ମୁଁ ଏଇ ଅଳ୍ପ ସମୟ ଛାଡ଼ି ଫୋନ୍ କଲା ବେଳକୁ ଶୁଖୁଆ ଆଣିଛ ନା, ମୁଁ ଜାଣିଛି ଏ ଭୁଲି ଯାଆନ୍ତି ଗୋଟେ ଗୋଟେ ସଉଦା।
ଆକ୍ଚୁଆଲି ହାଟକୁ ସେଇଥିପାଇଁ ଯିବା ହେଇଥିଲା, କିନ୍ତୁ
ମତେ କହୁଛନ୍ତି ନା ମୁଁ ଭୁଲି ଯାଇଛି, ପୁଣି ଯାଇ ନେଇକି ଆଇଲେ। ପିଆଜ କାଇଁ?
ପିଆଜ ଅଧିକ ଖଟି ଗୁଡ଼ା ହାତ ବିନ୍ଧୁଛି।
ସକାଳେ ଯାଇକି ଆଣିବ। ଆଜି କାମ ସରିଲା ବେଳକୁ 4:30 ହେଇଗଲା ନା, ସେଇଥିପାଇଁ ଆଜି ଟିକେ ପରିଶ୍ରମ। ମୋର ବି ଭାତ ରୋଷେଇ କରିନାହିଁ, ରୋଷେଇ କରିବି।
ହଉ, ବାକି ମୁଁ ଚାଲିଲି ଖାଇବା ପାଇଁ ନିମନ୍ତ୍ରଣ।
ତମେ ଯିବ ନା?
ବାପା ଯାଇଛନ୍ତି।
ମୁଁ ବାପା ଯାଇଛନ୍ତି କ'ଣ ଜାଣିନି, ଫୋନ୍ କରି ପଚାରିଦେନେ ହବ।
ହଉ।
ବାପା ଯଦି ଯାଇଥିବେ ପୁଣି ତମେ ପଳେଇବ ନା?
ହଁ, ଠିକ।
ଏବେ ଗୁପଚୁପ ଖାଇଦେବି ଯାଉଛି, ନହେଲେ ନରମ ହେଇଯିବ ଆଉ ତାର ମଜା ହିଁ ସରିଯିବ।
ରଖିଦିଅ, ରଖିଦିଅ। ତ ଚାଲନ୍ତୁ ଦେଖିବା, ମୁଁ ମାର୍କେଟ ତ ଯାଇଥିଲି, କ'ଣ ସବୁ ପାଇପ୍ ଆଣିଛି ଦେଖିବା। ଆଉ ତ ଦେଖନ୍ତୁ, ଏସବୁ ପାଇପ୍ ଆଣିଛି, ଏ ଗୋଟେ ପାଇପ୍। ହଁ, ଆଉ ଲେଟ୍ ହେବ ତ ଏ କାମ, ଆଉ ପାଇପ୍ କାଟିକି ନେଇକି ଆସିବି। ତ ଏପଟେ ଦେଖନ୍ତୁ, ଲାଟିନ୍ ଜିନିଷ ସବୁ ଆସିଗଲାଣି। ଘୁଞ୍ଚି ନଥିଲା।
ଏ ପାଇପ୍ ସବୁ କାଟିକି ଆଣୁଥିଲୁ ନା। ତ ଏପଟେ ଦେଖନ୍ତୁ।
ଲାଟିନ୍ ବନା ହେଇଛି ନା, ଜଣେ ଆସିଛି ଓପନିଂ କରତେ।
ବେ, ସତରେ କାଁ ରହିଲୁ?
ବାପା ପାଣି ଛାଡ଼ି ଦେଇଗଲେ।
ତୁ ସତରେ ଆସିକି ପହଞ୍ଚୁ ପହଞ୍ଚୁ ଲାଟିନ୍ଟା ଦେଖୁଛୁ ଆଁ?
ପଳେଇଲ, ବାପା ନେଇକି ଆଇଲେ। ଲାଟିନ୍ ମୁଁ ଦେଖୁଛି।
ତ ଆସିବାର ନଥିଲା, ତୁ କେମିତି ହଠାତ୍ ପୁଣି ଚାଲି ଆସିଲୁ?
ମୋ ଦେଇ ମୁଁ ଆସିବି, ମୁଁ କହିକି ଆସିବି ନା।
ଓହୋ, ହଁ, ଯାଉଛି।
ତମେ ଜଷ୍ଟ ବାହାରିଲ, ସେ ଆସିକି ପହଞ୍ଚିଲେ। ତାପରେ କଣ କାମ ହଉଛି ନା କଣ?
ତ ମୁଁ ଲାଟିନ୍ଟା ସରିଥିନେ ମୁଁ ତତେ କହିଥାନ୍ତି।
ତମେ କୁଆଡେ କୁଆଡେ ଯାଇଥିଲି?
ଲାଟିନ୍ଟା ଓପନିଂ କରତେ ମୁଁ ଯାଇଥିଲି ମାର୍କେଟ, ଏଇ ପାଇପ୍ ସବୁ ଆଣିନି ଲାଟିନ୍ ପାଇଁ।
ମୁଁ ଦେଇ ଏକିରେ ସାରି ପଳଉଛ।
ହଁ। ସେଇଥିପାଇଁ କବାଟ ଝରକା ସବୁ ଲଗଉଛି। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଆସୁ ଆସୁ ସୋନାଙ୍କ କାମରେ ଲାଗିଗଲା ରୁନା। ତ ଦିଦିକି ହେଲ୍ପ କରତେ ଆସିଛି ନା ଯେହେତୁ। ହଁ ବା, ଯାଉ, ମୁଁ କିଛି ଦିନ ହେଲା ହେଲ୍ପ କରୁଥିଲି, ଏବେ ରୁନା ତାର ଆସିଗଲା, ହେଲ୍ପ କରିବ। ଆଉ ମୋ କାମରୁ ଏବେ
ହେଲ୍ପ କରିବି, ତମେ ମତେ ହେଲ୍ପ କରିବ।
ଏଇ ମୋ କାମରୁ ଯାଉ, ମୁଁ ଟିକେ ଛୁଟି ପାଇଗନି।
ହଁ, ମୁଁ ଚାଉଳ ଧୋଇଦେଲି, ଭାଇ ନେଇ ବସେଇ ଦେଇଛି ହାଣ୍ଡିରେ ଟେକି।
ନ ନାହିଁ, ମୁଁ ଖାଲି ଟିକେ ବଲ୍ ଖେଳିତେ ବି ଶାନ୍ତିରେ ଯାଇପାରୁଥିଲିନି।
କାମ ସରିଲା ବେଳକୁ 4ଟା ହଉଛି।
ଯାଇ ପହଞ୍ଚୁ ପହଞ୍ଚୁ, ଏ ଆସନି, ଏଇଟା ହେଇନାହିଁ। ଏଇ ଠିକ, ଏଇଟା ଡ୍ୟୁଟିଟା ଠିକ ରୁନା। ଏ ରୁନା ଆଇଛୁ ମାନେ ଭାଗିକି ଅଧା ଯିବୁ, ପୁରା ଡାଇଟିଂ ହେଇଯିବ।
କାମ କରିବି ନା ମୁଁ କଣ ବସିବି ନା ମୋ ଭଉଣୀଟାକୁ କାମ କରିବି ଯେ ତାକୁ ଭାଗିଯିବ ଚେହେରା।
ସବୁ କାମ କରିବ ନା, ଆସିଛି ମାନେ ଯାହା ବି ହେଲେ ତାକୁ ଟିକେ ଫିଲ୍ ହେବ ମୁଁ ଆଇଥିନି।
ବାଲି ସିମେଣ୍ଟ ବୋହିବ ନା କଣ କାମ ହଉଛି?
ସତ ତ ରୁନା କାମ କରତେ ଆଇଛୁ? କାମ କରତେ ନା ବୁଲତେ? ଫାଇନାଲ କଣ ବହୁତ ପାଇଁ ଆଇଛୁ?
ମୁଁ ଯୋଉଥିପାଇଁ ତମକୁ କାହିଁ କହିବି? ମୁଁ ଆଇଛି ମୋ ଦେଇ ପଛେ।
ହଁ ନା, ଘର କାମ କେତେ କଣ ଗଲାଣି ଦେଖିତେ ଆଇଛୁ?
ନା, ମୁଁ ଦେଖୁ ସବୁବେଳେ ଆଉ।
ନା, ଦେଇ ଏକଲା ହିସାବରେ ରହୁଛି ନା, ଆସୁଛୁ ଗପ ମାରତେ ଆଉ, ଠିକ ନା? ହଉ, ଏବେ ଦୁଇ ଭଉଣୀ ହେଇଗଲା, ଆଉ ମତେ କେହି ପଚାରିବେନି, ମୋର ଏବେ ବିନ୍ଦାସ
ତମେ ପଳ, ତମକୁ ଆଉ ଡାକିବିନି, ତମ କାମ କରିବ ଯେ ଆଉ ତମକୁ ଡାକିବିନି।
ହଉ, ଆସୁ ଆସୁ ରୁନା ତାର ଭାତ ବସେଇ ଦେଲାଣି।
ହସ ଦିଟା ମୁଁ ଦେଖି ସେତେବେଳେ ବୋଉ କହୁଛନ୍ତି।
ଆଉ ଗୋଟେ ଦିନର ଦେଖ, ଆସ୍ତେ ଆସ୍ତେ ଚିହ୍ନି ହେଲେଣି, ଆଉ ଭୋଗ ନାହିଁ।
ଫାଷ୍ଟ ଦେଖିବ, ତାପରେ ଜାଣିନେବେ ଯେ ଏଙ୍କ ବନ୍ଧୁବାନ୍ଧବ କି ଏଙ୍କ।
ଖୁସି ମାକୁ କିନ୍ତୁ, ବୋଉ ବାପାଙ୍କୁ କିନ୍ତୁ।
ବୋଉ ବାପା ଯେତେବେଳେ ଯୋଉ ଆସିଥିଲେ ରାଧାଷ୍ଟମୀ ବେଳକୁ, ଟୋଟାଲି ବୁଗେଇଲେନି ତମକୁ ଦେଖିକି। ପାଟି ଭିତରେ ଥିଲେ, ସେ ଓହ୍ଲେଇକି ଗଲେ, ତଥାପି ଟିକେ।
ଖୁସି ମାକୁ ଗୁଡିଏ କିନ୍ତୁ ଛୋଟ ଛୁଆଟେ ନା। ହଁ, ମୁଁ ଜାଣିଥିଲି ତୁ ଆସିବୁ ନା, ଆଉ କେତେ ଦିନ ଭିତରେ ଆସିବୁ ନିହାତି, ସେଇଥିପାଇଁ ଲାଟିନ୍ଟା ପୁରା କ୍ଲିୟର କରୁଛି।
ମୋ ପାଇଁ?
ହଉ, ତାହେଲେ ଭାତ ତ ବସେଇଲୁଣି, ବସେଇ କାମ ସାର ଆଉ।
କଣ ରାନ୍ଧିବ?
ହେଇ ଏତେ ପଡ଼ିଲା, କଣ ରାନ୍ଧିବି ଲୋ?
ହବ ରୋଷେଇ ଆଉ, ଏଇ ଖାଇଲେ ନା ପଖାଳ ଖାଇସାରିକି ଭାଇ ଯାଇଥିଲେ ମାର୍କେଟ।
ଆଉ ତୁ ଦେଇକି ପଚାରିକି ରୋଷେଇ କରିବୁ, ତାହେଲେ ଲାଭ କଣ? ତୋ ତ ମନକୁ ଯାହା ଆସିବ ରୋଷେଇ କରିବୁ।
ସେ ପଚାରି ରୋଷେଇ ହବ ସିଏ।
ଏବେ ବା ତୋ କାମ ସବୁ ଏବେ। ଏଇ ସେପଟ ପନିକି ଅଛି, ତାପରେ ବସୁଛୁ।
ସେ ଟିକେ ହେଲ୍ପ କରିପାରିବ, କଣ ରୋଷେଇ ହବ କଣ ନାହିଁ, ମିସ୍ତ୍ରୀ ପଡୁଛନ୍ତି ଖାଇବେ କଣ, ସେଇଟା ସେ
ଆଇଡିଆ ଅଛି, ମୁଁ କଣ ଅଛି ନା?
ନା, ପୁରା ଦାୟିତ୍ୱ ଏବେ ତୋର। ଯୋଉ ଯେତିକି ଦିନ ରହିବି ପୁରା ଦାୟିତ୍ୱ ତୋର, ତୁ ଦେଇକି କିଛି ପଚାରିବୁନି।
ଖରାପ ହବ, କିଛି କହିବେନି।
କାହିଁ ଦେଇ କଣ ଖରାପ କରୁନି? ବୁଦ୍ଧି ହେଇଗଲାଣି।
ଏକୁ ହେଇଗଲାଣି।
ତୋର ବି ବୁଦ୍ଧି ହେଇଯିବ।
କରି କରିକି ସେ ଟିକେ ପ୍ରମ୍ପ୍ଟ ହେଇଗଲା।
ତୋ ବାହାଘରଟା ହେଇନା ତୋ ବୁଦ୍ଧି ହେଇଯିବ ସେଠିକି ଗଲା ପରେ।
ସମ୍ଭାଳିବାର ଦାୟିତ୍ୱଟା ମୋର ହେଇଗଲାଣି, ମାନେ ଆଇଡିଆଟା ଯେମିତି ତାର ସେଇଟା ହେଇନି ନା, ସେ ଏବେ ଝିଅ ବୋହୂ ହେଲା ପରେ ସେଇ ଆଇଡିଆଟା ନିଜେ ନିଜେ ଆସିବ। କେମିତି କଣ କାମ ହବ, କୋଉଟା କେମିତି କଲେ।
ଆଡଜଷ୍ଟ କରିନବି, ଦୁଃଖ ପଡ଼ିନେ ବି ସହି ନବ, ସୁଖ ପଡ଼ିନେ ବି ସହି ନବ।
ଏଇ ସାଥେ ଡାଲିଟା ଦିନ ତ ବୋଉ ଡାଲିଟା ଆଣି ଦେନେ ମୁଁ ରୋଷେଇ କରିବି, ସେତେବେଳେ ଡାଲିଟା ନଥିବ।
ତାପରେ ଏଇ ସାଥେ ତେଲ ନା ଶୁଣା, ତେଲ ଏଇ ସାଥେ ଅଧିକ ଅଧିକ ପକେଇ ରାନ୍ଧୁ।
ମାରିଦିଏ ପୁରା।
ସେଠି ନିଜ ପାଣ୍ଠିରୁ ଗନେ ସେଠୁ କମିଯିବ ଆଉ। ହଉ, କଣ ରୋଷେଇ କର, ଆମର ସେପଟେ କାମ ଚାଲିଛି, ମୋ କାମରେ ଲାଗୁ।
ହଁ, ରୁନା ଆଇଛି, ଏକାଥରେ କାମଟା ସାରିଦେବ।
ହଁ, ତୋ ପାଇଁ ମୁଁ କିନ୍ତୁ ସବୁ କାମ କରିନି, ଜାଣିଛୁ ନା?
ସେଇଦିନ ତମ କାମ ସରିଥିଲା ନା, ମୁଁ ଆଇଲି ତମ କାମ ସାରିଦିଏ ଏକାଥରେ ଦିନ।
ଓ ବାସ୍, ସେଇଦିନ ସରୁଥିଲା ନା, ଆଜି ସରିଯିବ ଆଉ।
ଯେମିତି ସରି ଆସିଲା।
ନା, ମୁଁ ଆଇନି ସରି, ମୁଁ ଆଇନି ମାନେ ତମେ ସରିଯିବ ଆପେ ଆପେ।
ନା, ସରି ଆସିଲା ଯେମିତି ତୁ ଠିକ ଟାଇମରେ ଜାଣିନେଇଛୁ, ସେଇ ଟାଇମରେ ଆଇଛୁ। କହିଲା କାମଟା ଟିକେ ସରି ଆସିଲାଣି, ଏବେ ମୁଁ ଟିକେ ଯିବି।
କାମ ଆଉ 2-4 ଦିନ ଆଇନେ ସରିବ, ଦିଟା ମିସ୍ତ୍ରୀ ସେଇଥିପାଇଁ।
ତୁ କିନ୍ତୁ ଜଲ୍ଦି ଯଦି ଆଇଥାନ୍ତୁ, ଏସବୁ ବାଲି ଫାଲି ମୁଁ ଯୋଉ ପୁରଉଥିନି ଏକଲା, ତୁ ଟେକି ଦେଇଥାନ୍ତୁ, ମୁଁ ଆରାମସେ ପୁରେଇଥାନ୍ତି ସବୁ କାମ।
ତମେ ଆଉ ଖୋଳି ପକଉନ।
ହଉ, ଖୋଲି ଦିଅ ତୁ।
ସେ କିନ୍ତୁ ବଢିଆ ଜାଗାରେ ଗୋଟେ କିନ୍ତୁ ଘର କରିଛନ୍ତି।
ଠିକ ନା?
ମସ୍ତ ବଢିଆ।
ସଦାବେଳେ ଏସି ହବ ନା?
ସେ ହାୱା ବିନ୍ଦାସ
ଯେତେବେଳେ ଖରା ହଉଛି, ଖରା ଦିନ ରହିଥା, ୟା ଭିତରେ ପାଚିବ, ବାହାରୁ ବାହାରିଲା ପରେ ଆଜବେଷ୍ଟ।
ଗରମ ଗରମ କଣ, କିନ୍ତୁ ଫାଙ୍କା ଜାଗା ଯଦି ଶାନ୍ତି ଗାଁ ଗହଳି।
ଗୋଟେ ଦିଟା ଗଛ ହେଇନା ଥଣ୍ଡା ଲାଗେ।
ତାମାନେ
ଏଇଠି ଗାଁରେ ଥିଲା, ଏଠି ଝଗଡ଼ା କରିଥାନ୍ତା କାହା ସହିତ, ଏଇଠି କାହା ଝଗଡ଼ା କରିପାରୁନି।
ଭାଇ ବା ଆସନ୍ତି।
ନା, ଝଗଡ଼ା କରିବା ଲୋକ ୟା ପ୍ରାୟ କେତେ ଦିନ ପରେ ଆସିବ ନା ନିହାତି। ତାପରେ କାଚୁରୁ ମାଚୁରୁ କାଚୁରୁ ମାଚୁରୁ।
ଝଗଡ଼ା କରିବା ଲୋକ ଭାଇ ବା, ଭାଇ ସାଙ୍ଗେ ଝଗଡ଼ା ହଉଛି, ଆଉ କିଏ ଦରକାର କି?
ନା, ବାହିର ଲୋକଙ୍କ ତ ଯୋଉ ଝଗଡ଼ା କରିବୁ, ଘର ଲୋକଙ୍କ କରିହବ ନା, ନୁହେଁ ରୁନା, ଠିକ ନା?
ଭଲ ହେଇଛି ତ, ଏ ଗୋଡ଼ ଭାରି କଜିଆ କାଟି।
ହଁ, ସେଇଥିପାଇଁ ଜାଣିପାରୁନାହାନ୍ତି କଜିଆ କାଢି ନାହିଁ ଆଉ।
ଲୋକ ଆମ ଘରକୁ ଖବର ଯିବ, ଏ ତାଙ୍କ ଝିଅଟା କଜିଆ କରୁଛି ଏମିତି ସେମିତି, ତା ଅପେକ୍ଷା ଫାଙ୍କା ଜାଗା ପଳେଇବି ଭଲ ନା ଆଉ କଣ?
ଓକେ ନା? ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ନୂଆ ଘର ତିଆରି ହେଲା, ତାଜିଆ ତିଆରି ହେଇନଥିଲା, ତ ତାଜିଆ ତିଆରି ଚାଲିଛି। ତ ସେପଟେ ତ କାମ ପୁରା ଚାଲିଛି। ତ ବର୍ତ୍ତମାନ ଦେଖନ୍ତୁ, ଏବେ ଚାଲିଛି ଥଣ୍ଡା ପ୍ରସ୍ତୁତି।
ଥଣ୍ଡା ସର୍ଫ ପାଣି।
କିଏ କହୁଛି? ରୁନା?
ରୁନା ଦେ କଣ ଟିକେ।
ଗଡ଼ଉଛି ଦେଇ ସେଇଭଳିଆ ଟେକିକି ଏତେ ଦୂରରୁ, ଆଉ ସିଏ ଫେଣ ହବନି ନା।
ମୋ କଥା ନଇନି।
ସେଇ ଗ୍ଲାସଟା ଧରିକି ନଇଁ ଦେନେ ହବନି ନା। ତ ଏପଟେ ଦେଖନ୍ତୁ, ଆଜିର ପ୍ରଥମ ରୋଷେଇ ଆମର ରୁନାଙ୍କ ହାତରୁ ଆଜି ପ୍ରଥମ ରୋଷେଇ ଚାଲିଲା ଆମ ଘରେ।
ସକାଳ ଖାଇବାଟା ହେଇଯାଇଛି, ଖରାବେଳ ଖାଇବାଟା ମୁଁ କରୁଛି।
ହଁ ନା, ତୋ ହାତର ଆଜି ପ୍ରଥମ ରୋଷେଇ ନା ଆଉ।
ଭଲ ହଉ କି ଖରାପ ହଉ।
2025ର ପ୍ରଥମ ରୋଷେଇ ରୁନା ହାତରେ।
ହଁ, ଦିଦି ଘରେ।
ହଁ।
ହଉ, ଭଲ ହଉ କି ଖରାପ ହଉ।
ସେ ଆଉ ଭଉଣୀର କଷ୍ଟ ଦେଖି ରହିପାରିଲାନି, ଏକଦମ ପୁରା ପଳେଇ ପଳେଇ ଆଇଲା ଆଉ।
ନ କହିବା ପୂର୍ବରୁ ପଳେଇ ଆଇଲା ଆଉ। ନା, ଭାବିଲା ଭାଇ ଆଙ୍କେ କାହିଁ କହୁନାହାନ୍ତି ମୁଁ ଯାଉଛି, ଗୁଡୁ ପୁଡ଼ିଆ ମନ ହେଇକି ଆଇଛି।
ସେ କହିନି ଏଯାଏ ମତେ ଆସିବା କଥା।
କହିନାହିଁ ନା?
କାହିଁ କହିବି, ମୁଁ କରିପାରୁଛି, ଦେହ ମୋର ସୁସ୍ଥ ଅଛି। ଯେବେ ନ କରିପାରିବି ଦରକାର।
ଆବଶ୍ୟକ ପଡ଼ିବ ଜଣକୁ ଡକାଯିବ। ଆବଶ୍ୟକ ନାହିଁ ଖାଲିଟାରେ କାହିଁ?
ଏବେ ବସିନେ ବି ମୋ ପାଇଁ ଭଲ ନୁହେଁ। ମୁଁ ଯେତେ ଚଲଫର ହେମି, କାମ କରି ମୋ ପାଇଁ ଠିକ। ବାସ୍, ମୁଁ ସେଇଥିପାଇଁ ଆବଶ୍ୟକ
ସେ ଯୋଉ ଏକୁଟିଆ କାମଟା କଲେ ମତେ ଭଲ ଲାଗିଲାନି।
ତାପରେ ଦେଖିଲେ ଭିଡ଼ିଓ ଦୁଃଖର ମୁହଁଟା ଟିକେ, ଭଉଣୀ ବା।
ତମେ ସିନା ସହିଯାଉଛ, ମୁଁ ସହିପାରିବିନି।
ଏଇ।
ତମେ ସିଢି ପାଖକୁ ନେଇକି ଦେବ, ମୁଁ ଯାହା ଚଢିକି ଯାଇପାରିବି।
ତ ଦେଖନ୍ତୁ, ଏବେ ରୁନାଙ୍କର ଆଜି କ'ଣଟା ଘାଣ୍ଟ ହବ ବୋଧେ?
ନା, ବନ୍ଧାକୋବି ଆଳୁ ଭଜା, ସୋୟାବିନ୍ ଆଳୁ ତରକାରୀ।
ରୁନା ଆସି ପହଞ୍ଚୁ ପହଞ୍ଚୁ ବନ୍ଧାକୋବି ଆଳୁ ଭଜା, ଆଉ ସେପଟେ ସୋୟାବିନ୍ ତାର ଭିଜେଇକି ରଖିଛି, କ'ଣ କରିବ ଆଉ। ତ ଏପଟେ ଚାଲିଛି ଆମର କାମ। ଜଡ଼ା ଟିକେ କୋଲ୍ଡ ଡ୍ରିଙ୍କସ୍ ମାରିଦେ। କୋଲ୍ଡ ଡ୍ରିଙ୍କସ୍ କ'ଣ ତୁ ଭାବୁଛୁ କି ଆର ଜିନିଷ? ନେ ନେ ବାପା, ନେଇଗଲ, ପେଟ ଖରାପ ହବ। ଜଡ଼ା ଭାଇ, ପୁଣି କହୁଛି ଏଆଡ଼େ ପେଟ ଖରାପ ହବ। ସେପଟେ ପ୍ଲାଷ୍ଟର ଚାଲିଛି ଦେଖନ୍ତୁ। ପିଇଦିଅ, ପିଇଦିଅ, ପିଇଦେଇ କାମ କର। ଗରମ ହଉଛି ନା, ଥଣ୍ଡା ହେଲେ ଭଲ କାମ କରିବ, ନହେଲେ ଜଡ଼ା ତ ଗରମ ହେଲା ବେଳକୁ ଯାହା ପାରତା କରିଦଉଛି। ଆଉ ଇଟା ଚୁଡ଼େଇ କରିବା ଜାଗାରେ କ'ଣ ନାହିଁ କ'ଣ ଚୁଡ଼ି ଦଉଛି। କ'ଣ ବଞ୍ଚିଣା ପାଉନୁ?
ତ କଣ ଅଣ୍ଡା ଖାଇଦେଲ?
ଖାଇଥାନ୍ତୁ।
କେତେ ଅଣ୍ଡା କିଲୋ? ଆମେ ସମସ୍ତେ ମିଶିକି ଦିଟା କି ତିନିଟା ଅଣ୍ଡା ଖାଉ ସବୁ।
ହଉ, ତାଙ୍କୁ ମୁଁ କହୁଛି ଗୋଟେ ଅଣ୍ଡା ଦେଇଦେବେ, ତୁ ଖାଇଦେଇ ପଳେଇବୁ। ସମସ୍ତଙ୍କର ଦି ଦି ଥର ଦେଉଛନ୍ତି, ଆମର ଥରେ। କଣ ଖାଇଦେଉନି କ'ଣ ତାଙ୍କର କ'ଣ ଜାଣି ଆଉ କେମିତି ଖାଇନି ହୁଅନ୍ତା। ଭାତ ତ ବେଲେ ବେଲେ ଖାଇଦେଇ ଶୋଇ ପଡୁଛନ୍ତି। ତ ଭାତ ପୁରା ରୋଷେଇ, ଭାତ ରୋଷେଇ ସରିଲାଣି। ଆଁ? ଭାତ ଦେଇ କରିଥିଲା ନା ତୋର ବା ଭାତ ବସଉଥିଲାଣି ସେଠି, ମୁଁ ଭୁଲି ତୁ ତାହେଲେ।
ଆଉ ଥଣ୍ଡା ତମେ ପିଇଲ ତ?
ନା।
ଦଉନ, ଚୁଲି ପାଖରେ ବସିଛି ସେଠି, ଥଣ୍ଡା ପିଇ।
ନାଇଁ, ପିଇଲା ତ ବେଶୀ ପିଇବାଟା ବି ଭଲ ନୁହେଁ, ପେଟ ଗରମ ହେଇଯିବ।
ମତେ ଦଉନୁ ତାହେଲେ, ମୁଁ ଟିକେ ପିଇଦିଏ। ମୁଁ ପିଏନି, ଟିକେ ପିଇଦିଏ।
ସତ ଆଉ ଗୋଟେ ଥଣ୍ଡା ପିଇଲେ କିନ୍ତୁ ପେଟ ତ ଥଣ୍ଡା ହୁଏନି, ଗରମ ହୁଏ।
ବେଶୀ
ଚା ପିଇନେ ପେଟ ଥଣ୍ଡା। ମୁଁ କେମିତି
ଯୋଉ ଆଉ ଗୋଟେ ଥଣ୍ଡା ଥିଲା, ପିଇଦବ ନା ସେଇଟା ନାଲିଟେ।
ଦଉନ, ଏଇଟା ଫ୍ରି ଆସିଥିଲା ତା ସହିତ।
ନାଲିଟେ ଦବ ଖାଇକି, ନାଲିଟେ।
ଏଇ ନାଲି।
ଆସିଥିଲା ୟା ଦେହର?
ହଁ।
ଫ୍ରି ଆସିଥିଲା।
ଏଇ ରୁନା କାହିଁ କହିଲା ଜାଣିବା, ନାଲିଟେ ପିଏ ଭାଇ।
ଭାଇ ନାଲି ପିଉଛନ୍ତି।
ଏଇ ନାଲି ପିଇନା ନାଲି ନାଲି କରିଦେବି ତମ ଦି ଜଣ।
କାମ ଦାମ ହଉ, ସେଥିପାଇଁ ନାଲି ରଖିଛ, ସେ ପିଉଛନ୍ତି ଆଉ।
ସିଏ ଆର ନାଲି ବାହାରିଲାଣି, ଭାବିଲାଣି।
ଏ ଏମିତି କଣ କହୁଛୁ?
କହୁଛି କାମ ଦାମ ହଉଛି ନା, ପ୍ରେସର କାମ, ସେଇପାଇଁ ଭାଇ ଜାଣେ ନା।
ସେ ଅଭ୍ୟାସ କିଛି ନାହିଁ, ଆଗକୁ ହବ କି କଣ ମୁଁ ବି ଜାଣିନି, କିନ୍ତୁ ଏଯାଏ ସେମିତି।
ଏଇଟା ହେଲା ନାଲି, ଦେଖ।
ଫ୍ରି।
ତାକୁ ଦେ ଟିକେ ପିଇ ଦବୁ ଆଗ।
ମୁଁ ପିଇ ସାରିଛି ଟିକେ।
ହେ।
ଆଉ
ତା ଦେହରେ ପିଇଛି ସିଏ।
ଏବେ ଏତିକି କଣ ଥିଲା ନା, ଖୋଲା ହେଇଯାଇଥିଲା।
ଓହୋ, ତାହେଲେ ଦିଅ, ନାଲି ଟିକେ ମାରିଦେବା ତାହେଲେ।
କେମିତି ଲାଗୁଛି ରଙ୍ଗ ପାଇଁ?
ନାଲି ଯେମିତି ଲାଗେ ସେମିତି ଲାଗୁଛି।
ହୁଁ।
ହଁ।
ନାଲି ଯେମିତି ଲାଗେ, ଟେଷ୍ଟ କରୁଛ ତାହେଲେ?
ନାଲି ବା ଏଇଟା ନାଲି ନୁହେଁ ନା?
ନା, ଏଇଟା ଯୋଉ ସେଣ୍ଟର ଫ୍ରୁଟ ଚକୋଲେଟ ଖାଇଲେ ଯୋଉ ବାସ୍ନାଟା ହୁଏ, ସେଇ ବାସ୍ନାଟା ହଉଛି।
ସେଇଭଳିଆ।
ସେମିତି ନା?
ହଉ, ତମେ ନାଲି ଅଧିକ ପିଅନି, ଫେର ରୋଷେଇବାସ କ'ଣ ନାହିଁ କ'ଣ କରିଦେବ। ଠିକ୍ ଠାକ୍ ରୋଷେଇ କର। ଦି ଭଉଣୀ ମିଶିକି ଗପ ସପ ମାରିକି ଏଠି ବସିକି ଥଣ୍ଡା ପବନ ହାୱା।
ଆଜି ମୁଁ ରୋଷେଇଟା କରୁଛି, ଯଦି ଠିକ ଠାକ ହେଲା ତାହେଲେ ଆଗକୁ ବଢିବି, ଯଦି ଠିକ ଠାକ ନହେଲା ଆଉ ରୋଷେଇ କରିବି।
କରିବୁ ନା?
କାମ ବରଂ ବାଲି ଚିତର ବୁଇମି, କିନ୍ତୁ ଆଉ ରୋଷେଇ ଘରେ ହାତ ଦେବି।
ତାହେଲେ ଅଲ୍ଟରନେଟ୍ ହେଇଯିବ, ତୁ ବାଲି ସିମେଣ୍ଟ ବୋହିବୁ, ମୁଁ ତାହେଲେ ରୋଷେଇ କରିବି। ଆଉ ଥଣ୍ଡା ପବନ ଏପଟରେ ଆସୁଛି। ଟୁନା ତାର ବସିକି ରୋଷେଇ କରୁଛି, ତା ଦେଇ ତାର ଜଗିଛି, ଆଉ ମୁଁ ତା ଚାଲିଲି ସେପଟେ କାମରେ। ଆଉ ଦେଖନ୍ତୁ, ଦୁଇ ଭଉଣୀ ବସି ଯାଇଛନ୍ତି ଖାଇବା ପାଇଁ, ଆଉ ମୋ ପାଇଁ ଚଟେଇ ପକେଇଛନ୍ତି, କିନ୍ତୁ ମୋତେ କହୁନାହାନ୍ତି ଖାଇବା ପାଇଁ। କିନ୍ତୁ ଚଟେଇଟା ପଡ଼ିଛି।
ଏଟା ପଡିଛି ମାନେ ତା ବାଦ ଗୋଟେ ପଡିଥିବ।
ଆଉ କିନ୍ତୁ ସମସ୍ତେ ତ ଖାଇକି ଯାଇ ସାରିଲେଣି ନା, କାମ ଯେହେତୁ ସରି ସାରିଲାଣି, ସମସ୍ତେ ଖାଇ ଯାଇ ସାରିଲେଣି, ତମେ କେବଳ ଖାଇନ। ଏଇ ଚଟିଟା ତାହେଲେ ଆଉ କାହା ପାଇଁ ପଡୁଛି?
ତ ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ରୁନା ରୋଷେଇ କରୁଥିଲା ସୋୟାବିନ୍ ତରକାରୀ ଆଉ ବନ୍ଧାକୋବି ଆଳୁ ଭଜା। ତ ଚାଲନ୍ତୁ ଦେଖିବା।
ଏଇଟା ସକାଳେ ବାସି ଭଜା।
କଲରଟା କେମିତି ଦେଖାଯାଉଛି। ତ ସୋୟାବିନ୍ ତରକାରୀ ଦେଖନ୍ତୁ, ଆଉ ଏପଟେ ବନ୍ଧାକୋବି ଆଳୁ ଭଜା, ଆଉ ଏଇଟା ହେଉଛି ବାସି ତରକାରୀ।
ମୋର ଏଇ ଭଜା ଦିଟା ଆଉ ପିଆଜ ଭାତ, ତମର ଯାହା ହେଲା ସୋୟାବିନ୍।
ତା ସହିତ ଏଇଟା ରୁନାର ଭାରି ଟେଷ୍ଟି।
ଇଏ ହଉଛି ମେନ୍ ଜିନିଷଟା।
ହଁ ବା।
ଇଏ ନହେଲେ ଚଳିବନି, ଖାଇବାର କିଛି ମଜା ନାହିଁ।
ସାଙ୍ଗେ ସାଙ୍ଗେ ସିଏ ଗ୍ରାଇଣ୍ଡିଙ୍ଗ କରି ପୁରା ପେଟକୁ ପଠେଇଦେବ ଆଉ।
ପେଟରେ ଆଉ ହବନି, ଡାଇରେକ୍ଟ ପାଟିରୁ ମିକ୍ସ ହେଇଯିବ।
ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇ ନେବା। ଏପଟେ ଆସିକି ତାଙ୍କର ସୁନା ନା ରୁନା ତାର ପୁରା ଉଠେଇ ଆଣିଛି। ଆଟିଆ ଉଠେଇ ଆଣିଛି।
ଖାଉ ଖାଉ ଯିବ ଉଠିକି।
ଆଉ ଏ ଦିଟା ତ ଖାଲି ହେଇଗଲାଣି, ଆଉ ୟା ଦେହରେ
ନାଇଁ, ମୁଁ ସେଠି ଥିଲା ନା, ମୁଁ ଏ ପତ୍ରକୁ କାଢି ଆଣିନି। ଏଠି କେତେ ଜାଗା ମାରୁଛି ମଝିରେ।
ତ ଚାଲନ୍ତୁ, ଆଜି 2025ର ରୁନାଙ୍କ ହାତରୁ ଟେଷ୍ଟ କରିବା। କେମିତି ରୋଷେଇ ଅଛି।
କେତେ ବେଜିତ କରୁଛ ମତେ ସେଇ ଗୋଟେ କଥା କହିକି।
ଥାଳି ହାତ ତିଆରି 2025ର ଆଜି ପ୍ରଥମ।
ଥାଳି ହାତ ତିଆରି ମଟନ।
ନା।
ମଟନ କଲିଜା।
ମଟନ କଲିଜା ନା?
ଆଉ କଣ ମିଳିବ ଗୋଟେ ମଟନ କଲିଜା ଜାଣିଛ ନା?
ହେ।
ଆଉ କୁହନ୍ତି।
ଭେଜ ଚିକେନଟା ଏଟା।
ସେଟା କହିଲା ମାନେ ଆଜି ଯୋଉ ବାରଟା ନାହିଁ, ଆଇଁଷ ବାରଟା କାଲି ଅଛି, ମଟନଟା ଆଣି ଦବ, ମଟନ କଲିଜାଟା।
ନା, ମୁଁ ସେମିତି କହିନାହିଁ।
ତ ପୁରା ଟେଷ୍ଟି ଦଳା ସରିଛି ଏପଟେ ଦେଖନ୍ତୁ। ତ ଖାଇ ନେବା ଆଉ।